ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, ହୋଲି ସମସ୍ତଙ୍କର ପ୍ରିୟ ପର୍ବ। ଏହି ଦିନ ଲୋକମାନେ ପରସ୍ପର ଉପରେ ରଙ୍ଗ ଲଗାନ୍ତି ଏବଂ ଏହି ପର୍ବକୁ ଏକାଠି ଉପଭୋଗ କରନ୍ତି। ଏଥର ହୋଲି 14 ମାର୍ଚ୍ଚ ଅର୍ଥାତ୍ ଶୁକ୍ରବାର ପଡ଼ୁଛି। ହିନ୍ଦୁ ଧାର୍ମିକ ବିଶ୍ୱାସ ଅନୁଯାୟୀ ପ୍ରାଚୀନ କାଳରୁ ଏହି ପର୍ବ ପାଳନ କରାଯାଇ ଆସୁଅଛି। ହୋଲିରେ ରଙ୍ଗ ଲଗାଇବା ପ୍ରଭୁ କୃଷ୍ଣଙ୍କ ଦ୍ୱାରା ଆରମ୍ଭ ହୋଇଥିବା ବିଶ୍ୱାସ କରାଯାଏ। ଅନେକ ଲୋକ ବିଶ୍ୱାସ କରନ୍ତି ଯେ ଏହି ପର୍ବ ଭଗବାନ ଶିବ ଏବଂ କାମଦେବଙ୍କ ସହ ଜଡ଼ିତ। ହୋଲି କାହିଁକି ପାଳନ କରାଯାଏ, ଏହାର କାହାଣୀ ଆସନ୍ତୁ ଜାଣିନେବା। ହୋଲିର ରାଧାକୃଷ୍ଣ କାହାଣୀ। ହିନ୍ଦୁ ଧାର୍ମିକ ବିଶ୍ୱାସ ଅନୁଯାୟୀ ଥରେ ବାଲଗୋପାଳ ତାଙ୍କ ମା ଯଶୋଦାଙ୍କୁ ପଚାରିଲେ, "ମାତା, ରାଧା ଏତେ ସୁନ୍ଦର ଏବଂ ମୋର ରଙ୍ଗ କାହିଁକି କଳା?" ତାପରେ ମାତା ଥଟ୍ଟା କରି କୃଷ୍ଣଙ୍କୁ କହିଥିଲେ ଯେ ଯଦି ତୁମେ ରାଧାଙ୍କୁ ରଙ୍ଗ ଲଗାଇବ, ତେବେ ତାଙ୍କ ରଙ୍ଗ ମଧ୍ୟ ତୁମ ପରି ହୋଇଯିବ। କୁହାଯାଏ ଯେ ଏହାପରେ ଗୋପାଳ ରାଧାରାଣୀଙ୍କୁ ରଙ୍ଗ ଲଗାଇଥିଲେ ଏବଂ ପରେ ରାଧା ମଧ୍ୟ କୃଷ୍ଣଙ୍କ ଉପରେ ରଙ୍ଗ ଲଗାଇଥିଲେ। ଏହିପରି ହୋଲିରେ ରଙ୍ଗ ସହିତ ଖେଳିବା ଆରମ୍ଭ ହୋଇଥିଲା। ଅନ୍ୟ ଗୋଟିଏ ପୌରାଣିକ କଥା ଅଛି, ଭଗବାନ ଶିବ ଏବଂ କାମଦେବଙ୍କ ହୋଲି କାହାଣୀ। ହୋଲିର ଏକ କାହାଣୀ କାମଦେବ ସହିତ ମଧ୍ୟ ଜଡ଼ିତ। କୁହାଯାଏ ଯେ ଯେତେବେଳେ ମାତା ପାର୍ବତୀ ଭଗବାନ ଶିବଙ୍କୁ ବିବାହ କରିବା ପାଇଁ ତପସ୍ୟା କରିଥିଲେ, ସେତେବେଳେ ଶିବ ମଧ୍ୟ ଧ୍ୟାନମଗ୍ନ ଥିଲେ, ଯେଉଁଥିପାଇଁ ଭଗବାନ ଶିବ ଦୀର୍ଘ ଦିନ ପର୍ଯ୍ୟନ୍ତ ମାତା ପାର୍ବତୀଙ୍କ ପ୍ରତି ଧ୍ୟାନ ଦେଇନଥିଲେ। ଏପରି ପରିସ୍ଥିତିରେ କାମଦେବ ନିଜକୁ ନିୟନ୍ତ୍ରଣ କରିପାରିନଥିଲେ ଏବଂ ମହାଦେବଙ୍କୁ ପୁଷ୍ପବାଣ ମାରିଥିଲେ। ଏଥିରେ ଭଗବାନ ଶିବଙ୍କ ଧ୍ୟାନମଗ୍ନ ହୋଇଥିଲା। କ୍ରୋଧରେ ଭଗବାନ ଶିବ ତାଙ୍କର ତୃତୀୟ ଆଖି ଖୋଲିଥିଲେ, ଯେଉଁଥିପାଇଁ କାମଦେବ ଭସ୍ମ ହୋଇଯାଇଥିଲେ। କାମଦେବ ଭସ୍ମ ହେବାରୁ ତାଙ୍କ ପତ୍ନୀ ରତି କାନ୍ଦିବାକୁ ଲାଗିଲେ ଏବଂ ସ୍ୱାମୀକୁ ଜୀବନ୍ତ କରିବାକୁ ନିବେଦନ କରିଥିଲେ। ଯେତେବେଳେ ଶିବଙ୍କ କ୍ରୋଧ କମିଲା, ସେ କାମଦେବଙ୍କୁ ପୁନର୍ଜୀବିତ କଲେ। କୁହାଯାଏ ଯେ କାମଦେବଙ୍କ ଭସ୍ମ ହେବା ଉପରେ ହୋଲିକା ଜଳାଯାଏ ଏବଂ ତାଙ୍କର ଜୀବିତ ହେବା ଖୁସିରେ ହୋଲି ପାଳନ କରାଯାଇଥାଏ। ଶ୍ରୀରାମଙ୍କ ପୂର୍ବଜ ରଘୁଙ୍କ ଶାସନରେ ଜଣେ ଅସୁର ମହିଳା ଥିଲେ। ତାଙ୍କୁ ଏପରି ବରଦାନ ମିଳିଥିଲା ଯେ କେହି ତାଙ୍କୁ ମାରିପାରିବେ ନାହିଁ। ଦିନେ ଗୁରୁ ବଶିଷ୍ଠ କହିଥିଲେ ଯେ ଅସୁର ମହିଳାଙ୍କୁ ହତ୍ୟା କରାଯାଇପାରେ। ଯଦି ସମସ୍ତ ପିଲା ହାତରେ କାଠ ଖଣ୍ଡେ ଖଣ୍ଡେ ଧରି ସହର ବାହାରକୁ ଯାଇ ଶୁଖିଲା ଘାସରେ ଗଦା କରି ପୋଡ଼ି ଦିଆଯାଏ, ତାପରେ ସେହି ଅଗ୍ନି ଚାରିପାଖରେ ଘୁରି ବୁଲିବା ସହ କରତାଳି, ଗୀତଗାନ, ନାଚ ଏବଂ ଡ୍ରମ୍ ବଜାଯାଏ। ପିଲାମାନେ ମଧ୍ୟ ତାହା କଲେ ଏବଂ ସେହି ଅସୁର ମରିଗଲା। କୁହାଯାଏ ଯେ ଏହି ଘଟଣା ପରେ ହୋଲି ଖରାପ ଉପରେ ବିଜୟର ପ୍ରତୀକ ଭାବରେ ପାଳନ କରାଯାଇଥାଏ। ଧନ୍ୟବାଦ।